ବର୍ବର ଓ ଅମାନୁଷିକ ହତ୍ୟାକାଣ୍ଡର ଉଚିତ ଫଇସଲା। ହତ୍ୟାକାରୀଙ୍କୁ ଫାଶୀଦଣ୍ଡ ଦେଲେ ମାନ୍ୟବର କୋର୍ଟ। ଲୋମହର୍ଷଣକାରୀ ଘଟଣାରେ ଜଣଙ୍କୁ ଫାଶୀଦଣ୍ଡ ଓ ସହଯୋଗୀକୁ ଆଜୀବନ କାରାଦଣ୍ଡାଦେଶ ଦେଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଗାଁ ଦାଣ୍ଡରେ ତିନି ଜଣଙ୍କୁ ହାଣି ମୃତ୍ୟୁର ବିଭୀଷିକା ରଚିଥିବା ବାପପୁଅଙ୍କୁ ଉଚିତ ଶାସ୍ତି ଦେଇ ନ୍ୟାୟ ଦେଲେ ବିଚାରପତି। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଲପଡ଼ା ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାରର ତିନି ଜଣଙ୍କୁ ହାଣି ହତ୍ୟା କରିଥିଲେ ଅଭିଯୁକ୍ତ ବାପ ପୁଅ। ଅକ୍ଟୋବର 21, 2020 ମସିହାରେ ଘଟିଥିବା ଏହି ଲୋମହର୍ଷଣକାରୀ ଘଟଣାରେ ନବୀନ ଦେହୁରୀଙ୍କୁ ମୃତ୍ୟୁଦଣ୍ଡ ଓ ପୁଅ ହେମାନନ୍ଦକୁ ଆଜୀବନ ସଜା ଶୁଣାଇଛନ୍ତି କୁଚିଣ୍ଡାସ୍ଥିତ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଅଭିଯୁକ୍ତ ଦ୍ୱୟ ଗ୍ରାମର ଗିରିଧାରୀ ସାହୁ, ସାବିତ୍ରୀ ସାହୁ ଓ ଶାଶୁ ପୀରବତୀ ବେହେରାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଏଥିରେ ନବୀନ ଦେହୁରୀ ମୁଖ୍ୟ ଅଭିଯୁକ୍ତ ଥିବାବେଳେ ହେମାନନ୍ଦ ଦେହୁରୀ ହତ୍ୟାରେ ବାପକୁ ସହଯୋଗ କରିଥିଲା। ଆଜି ଉକ୍ତ ଲୋମହର୍ଷଣକାରୀ ଘଟଣାର ଶୁଣାଣି ହୋଇଛି। କୁଚିଣ୍ଡା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜରିମାନା ଓ ସହଯୋଗୀ ପୁଅକୁ ଆଜୀବନ କାରାଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ଖବର ଆସିବା ପରେ ଗାଁ ଲୋକେ ନ୍ୟାୟ ବ୍ୟବସ୍ଥାକୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଏହା ଅପରାଧ କମାଇବାରେ ସହାୟକ ହେବ ବୋଲି କହିଛନ୍ତି।
ହଁ, ମୋ ନାଁ ରବୀନ୍ଦ୍ର କୁମାର ନାୟକ। ମୁଁ Additional PP cum Special PP ହିସାବରେ କାର୍ଯ୍ୟରତ ଅଛି ଆମର ଏଡ଼ିସନାଲ୍ ସେସନ୍ ଜଜ୍ କୁଚିଣ୍ଡା। ଆଜି ଲପଡ଼ାର ଲୋହମୁର୍ସଡ଼ ଗାଁରେ ଯେଉଁ ହତ୍ୟା ହେଇଥିଲା ଗୋଟେ ପରିବାରର ତିନି ଜଣଙ୍କୁ, ତାର ଆଜି ରାୟ ଶୁଣାଇବାର ଥିଲା। ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଏଡ଼ିଜେ ମହୋଦୟ ଶ୍ରୀଯୁକ୍ତ ରାଜକିଶୋର ଲେଙ୍କା ମହୋଦୟ ପାରିପାର୍ଶ୍ୱିକ ଅବସ୍ଥା ଏବଂ ସାକ୍ଷୀମାନଙ୍କ ପ୍ରମାଣକୁ ଉପଲବ୍ଧି କରି ଏବଂ ସାମାଜିକର ଯେଉଁ ପ୍ରକାର ପରିପ୍ରେକ୍ଷୀରେ ଯେଉଁ ପ୍ରକାର ଗୋଟେ ପରିବାରର ଅତି ନୃଶଂସ ଭାବରେ ଗୋଟେ ପରିବାରର ଦୁଇଟା ଛୁଆ ଥିବା ତାର ବାପା ମା ତାର ଆଈକୁ ହତ୍ୟା କରାଗଲା, ସେଥିପାଇଁ ସେ ହେମାନନ୍ଦ ଦେହୁରୀକୁ ଆଜୀବନ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଫାଇନ୍ ତଥା ଯିଏ ତିନି ଜଣଙ୍କୁ ବାପା ମା ଏବଂ ତାର ଶାଶୁକୁ ତାର ଆଈକୁ ହତ୍ୟା କରିଥିଲା, ତାର ଇଣ୍ଟେନସନ୍ ପୁରା ପ୍ରୁଫ୍ ହେଉଥିଲା ଏବଂ ଏଠି ଯେ ଡାଇବଲିକ୍ ମର୍ଡ଼ର ଏକଦମ ମାନ୍ୟବର କୋର୍ଟ ତାକୁ ରେୟାରେଷ୍ଟ ଅଫ୍ the rare ଏବଂ ଏକ୍ସଟ୍ରିମଲି ବ୍ରୁଟାଲି କହିକି ଗୋଟେ ଅତି ଅମାନବୀୟ କାଣ୍ଡ ଦର୍ଶାଇକି ତାକୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି ଏବଂ ସମାଜକୁ ଗୋଟେ ତାର ବାର୍ତ୍ତା ଯିବ। ନିଶ୍ଚିତ ଭାବରେ ସେ କହିଛନ୍ତି ଯେ ଏମିତି ଲୋକର ଏ ସମାଜରେ ଗୋଟେ ବଞ୍ଚିବାର ଅଧିକାର ନାହିଁ, ଯଦ୍ୱାରା ଗୋଟେ ପରିବାର ପୁରା ଭାସିଗଲା ଏବଂ ସେ ଏରିଆରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଲା। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ଅତିରିକ୍ତ ଜିଲ୍ଲାର ଯେଉଁ ରାୟ ଶୁଣାଇଛନ୍ତି, ଗୋଟେ ତା ମାଇଲଷ୍ଟୋନ୍ ଏ ଅଞ୍ଚଳ ପାଇଁ ଏବଂ ସମାଜ ପାଇଁ ଗୋଟେ ଶିକ୍ଷଣୀୟ ଜଜମେଣ୍ଟ।
ମୋର ନାଁ ଧ୍ରୁବଚରଣ ନାୟକ, ଗ୍ରାମ ଲପଡ଼ା, ଥାନା ମହୁଲପାଲି, ଜିଲ୍ଲା ସମ୍ବଲପୁର। ଆମର ଲପଡ଼ାରେ ଗତ 2020 ମସିହା ଅକ୍ଟୋବର 21 ତାରିଖ ଦିନ ତିନି ଜଣଙ୍କୁ ଜଣେ ଲୋକ ଟାଙ୍ଗିଆରେ କାଟିକିନା ହତ୍ୟା କରିଥିଲା। ଆଉ ସେତେବେଳେ ପୋଲିସ ମାନେ ପହଞ୍ଚିଥିଲେ, ସାଇଣ୍ଟିଫିକ୍ ଟିମ୍ ବି ମଧ୍ୟ ପହଞ୍ଚିଥିଲେ ଆଉ ସେମାନେ ତାଙ୍କୁ ଆରେଷ୍ଟ କରି ଆଣିଥିଲେ। ଆଉ ତାଙ୍କର ଗୋଟେ ପରିବାରର ଦୁଇ ଜଣ ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ବିନା କାରଣରେ ହତ୍ୟା କରିଥିଲେ। ତାର ପରିବାର ଧ୍ୱଂସ ହୋଇଗଲା। କେବଳ ଗୋଟେ ତାଙ୍କର ଝିଅଟେ ଏବଂ ଗୋଟେ ପୁଅ, ଯେଉଁମାନେ କି ଅଷ୍ଟମ, ଯେଉଁମାନେ ଦଶମ ଏବଂ ଅଷ୍ଟମ ପଢ଼ୁଥିଲେ, ସେମାନେ କେବଳ ରହିଲେ। ସେଥିପାଇଁ ଆମର ଗ୍ରାମବାସୀ ସେ ସରକାରଙ୍କର ଏଇ କ'ଣ ବିଚାର ହେବ ସେ ବିଷୟରେ ଆମେ ଅପେକ୍ଷା କରି ରହିଥିଲୁ। ଆଜି ଆମର କୁଚିଣ୍ଡା ଦୌରାଜଜ୍ ସାହେବ ଆଜି ତାଙ୍କୁ ଜଣକୁ ମୃତ୍ୟୁ, ନବୀନ ଦେହୁରୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ହେମାନନ୍ଦ ଦେହୁରୀ ତାଙ୍କର ପୁତ୍ର, ତାଙ୍କୁ ଆଜୀବନ ଜେଲ ଦଣ୍ଡ ଦେଇଛନ୍ତି। ସେଥିପାଇଁ ଆମେ ଆମର ଗ୍ରାମବାସୀ ବା ଆମର ଏଇ କୁଚେନା ଅଞ୍ଚଳର ଲୋକମାନେ ବିଶେଷ ଖୁସି ହେବୁ ଏବଂ ଆମର ସାରା ଦୁନିଆର ଲୋକମାନେ ଜାଣିବେ ଯେ ତିନି ତିନି ଜଣଙ୍କୁ ହତ୍ୟା କଲେ କିଭଳି ପରିଣତି ଭୋଗିବାକୁ ପଡ଼େ, ଜାଣିବେ ଲୋକମାନେ, ଶିଖିବେ, ଆଉ ଯେପରି ଏଇଭଳି ଆଉ କାମ କେହି ବି କରିବେ ନାହିଁ।